ରବିବାର ସକାଳେ ଓଲିଉଡ୍ ଜଗତ ପାଇଁ ଏକ ଦୁଃଖଦ ସକାଳ ଥିଲା। ବେଶ୍ କିଛିଦିନ ଧରି ଚିକିତ୍ସାଧୀନ ଥିବା ଓଲିଉଡ୍ର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଛି। ଏ ଖବର ପାଇବା ପରେ ସମଗ୍ର ଓଲିଉଡ୍ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତଙ୍କ ଦେହାନ୍ତ ହୋଇଛି। ଲିଭର ଜନିତ ସମସ୍ୟା ପରେ ସେ ଚିକିତ୍ସିତ ହେଉଥିଲେ। ଏ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ସଙ୍ଗୀତ କ୍ୟାରିୟରରେ 1991 ମସିହା ଆରମ୍ଭ କରିଥିଲେ। ତେବେ ଦକ୍ସି ଗଲା ତାଙ୍କର ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା, ଯାହା ବେଶ ଲୋକପ୍ରିୟ ହୋଇଥିଲା। 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତାଙ୍କର ତରଙ୍ଗ ଟିଭିର ମେଲୋଡ଼ି ନାଇଟ୍ସ ଖୁବ୍ ଲୋକପ୍ରିୟ ହୋଇଥିଲା। ସେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଯାହା ଦୁଃଖଦ ଖବର ଆମେ କହିପାରିବା। ରବିବାର ସକାଳେ ଓଲିଉଡ୍ ଜଗତ ପାଇଁ ଏକ ଦୁଃଖଦ ସକାଳ ଥିଲା। ବେଶ୍ କିଛିଦିନ ଧରି ଚିକିତ୍ସାଧୀନ ଥିବା ଓଲିଉଡ୍ର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଛି। ଏ ଖବର ପାଇବା ପରେ ସମଗ୍ର ଓଲିଉଡ୍ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତଙ୍କ ଦେହାନ୍ତ ହୋଇଛି। ଲିଭର ଜନିତ ସମସ୍ୟା ପରେ ସେ ଚିକିତ୍ସିତ ହେଉଥିଲେ। ଏ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ସଙ୍ଗୀତ କ୍ୟାରିୟରରେ 1991 ମସିହା ଆରମ୍ଭ କରିଥିଲେ। ତେବେ ଦକ୍ସି ଗଲା ତାଙ୍କର ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା, ଯାହା ବେଶ ଲୋକପ୍ରିୟ ହୋଇଥିଲା। 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତାଙ୍କର ତରଙ୍ଗ ଟିଭିର ମେଲୋଡ଼ି ନାଇଟ୍ସ ଖୁବ୍ ଲୋକପ୍ରିୟ ହୋଇଥିଲା। ସେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଯାହା ଦୁଃଖଦ ଖବର ଆମେ କହିପାରିବା। ରିପୋର୍ଟ, ଦିନଲିପି ଲାଇଭ୍।